ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାସ୍ଥିତ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିଠାରେ ଏହି ଅନୁଷ୍ଠାନର ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରତିଷ୍ଠା ଅର୍ଜନ କରିଥିବା ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ଅଧ୍ୟକ୍ଷା ସୋମା ମଣ୍ଡଳ ମୁଖ୍ୟ ଅତିଥି ଓ ମହାନଦୀ କୋଲଫିଲ୍ଡର ଅଧ୍ୟକ୍ଷ ଓମ୍ ପ୍ରକାଶ ସିଂ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ଏନ୍ଆଇଟିର ପୁରାତନ ଛାତ୍ର Doctor Suryanarayan Sahu, Dayashankar Mahanta, Professor Pinakeswar Mahanta, Professor Nikunja Swain, Rear Admiral Sanjay Choubey, Lalit Das, Laxmidhar Behera, Atanu ଭୌମିକଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଠଗଡ଼ ପଞ୍ଚାଗାଁର ବଂଶୀଧର ସାହୁଙ୍କ ପୁତ୍ର ଡକ୍ଟର ସୂର୍ଯ୍ୟନାରାୟଣ ସାହୁ ସୁନ୍ଦରଗଡ଼ ଜିଲ୍ଲାର ସବଡେଗାରେ ମାଟ୍ରିକ ପାସ୍ କଲା ପରେ 1977 ମସିହାରେ ସୁନ୍ଦରଗଡ଼ ସରକାରୀ କଲେଜରେ ସ୍ନାତକ କରିଥିଲେ। ଏହାପରେ ଏନ୍ଆଇଟିରେ କେମିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରି ଆମେରିକାର ହଷ୍ଟନ ସହରରେ କିଛି ବର୍ଷ ଚାକିରି କଲା ପରେ ସେଠାରେ ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି। ଆଧ୍ୟାତ୍ମିକତା ପ୍ରତି ପିଲାଟି ଦିନରୁ ସମର୍ପିତ ଭାବନା ରଖିଥିବା ଡକ୍ଟର ସାହୁ ହଷ୍ଟନରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଚାରିଧାମ ମନ୍ଦିର ନିର୍ମାଣ କରାଇଛନ୍ତି। ମନ୍ଦିର କିପରି ଓ କେଉଁ ସଂଯୋଗରେ ତିଆରି କଲେ, ତାକୁ ନେଇ ରୋଚକ ଘଟଣା ରହିଛି। ଥରେ ତାଙ୍କ ପତ୍ନୀ କବିତା ପକ୍ଷାଘାତରେ ପୀଡ଼ିତ ହୋଇଥିଲେ। ଡକ୍ଟର ସାହୁ ଜଗନ୍ନାଥଙ୍କୁ ସ୍ମରଣ କରି ପତ୍ନୀଙ୍କ ମୁଣ୍ଡରେ ପାଣି ଛିଞ୍ଚନ କଲା ପରେ ତାଙ୍କ ପତ୍ନୀଙ୍କ ଚେତା ଫେରିଆସିଥିଲା। ଚେତା ଆସିଲା ପରେ ଚାରିଧାମ ଦେଖିବାକୁ ଇଚ୍ଛା ପ୍ରକଟ କରିଥିଲେ। ଏହି ଘଟଣା ପରେ ଡକ୍ଟର ସାହୁ ଭାରତର ମୂର୍ତ୍ତି ପାଇଁ କାଠ ଓ ଆବଶ୍ୟକ ଦ୍ରବ୍ୟ ଆମେରିକାକୁ ନେଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ଭବ୍ୟ ମନ୍ଦିରରେ ପ୍ରତିବର୍ଷ ରଥଯାତ୍ରା ହୋଇଆସୁଛି। ଏହି ଦିନ ଭାରତ ସମେତ ବିଭିନ୍ନ ଦେଶର ଭକ୍ତମାନଙ୍କ ସମାଗମ ହୋଇଥାଏ। ଏହା ବ୍ୟତୀତ ସ୍ତ୍ରୀ କବିତା, ଦୁଇ ପୁତ୍ର ଅମ୍ଳାନ ଏବଂ ଈଶାନଙ୍କ ସହଯୋଗରେ ଏସ୍କେଏଆଇ ନାମରେ ଏକ ଫାଉଣ୍ଡେସନ ପ୍ରତିଷ୍ଠା କରି ଜନକଲ୍ୟାଣ କାର୍ଯ୍ୟ କରିଆସୁଛନ୍ତି। ଅର୍ଥ ଓ ପ୍ରତିଷ୍ଠା ଅନେକଙ୍କ ମାନସିକତାକୁ ପରିବର୍ତ୍ତିତ କରିଥିବା ଦେଖାଯାଉଥିବା ବେଳେ ନମ୍ର ସ୍ୱଭାବର ବ୍ୟକ୍ତି ଡକ୍ଟର ସାହୁ ଭାରତୀୟ ହୋଇଥିବାର ଗୌରବ ଓ ଭାରତୀୟ ଧର୍ମ ସଂସ୍କୃତିକୁ ବିଦେଶ ମାଟିରେ ରହି ପାଳନ କରିବା ବାସ୍ତବିକ ପ୍ରଶଂସନୀୟ ଅଟେ।
ତାଙ୍କର ଗୋଟେ ଭାବା ଗୋଟେ ଯେ ସେମାନେ କେମିତି ଆଗକୁ ଯିବେ, ସେଠି ଗ୍ରାଜୁଏଟ୍ କଲା ତାପରେ କ'ଣ କରିବେ। So they want look up to somebody.
ଏ ଆୱାର୍ଡ଼ଟା କ'ଣ କି, କ'ଣ ଥିଲା କି ଆୱାର୍ଡ଼ଟା କ'ଣ ଥିଲା?
ଏଇଟା ହେଉଛି ଆଲୁମିନିସ୍, ଡିଷ୍ଟିଂଗୁଇସ୍ଡ ଆଲୁମିନିସ୍।
ଓ, ଓକେ। ଆଉ ଟିକେ ଜର୍ଣ୍ଣି ବିଷୟରେ କୁହନ୍ତୁ। ଏ ଆମର NIT ରାଉରକେଲାଠୁ USA Houston ବିଷୟରେ ଟିକେ ଜର୍ଣ୍ଣି ବିଷୟରେ କୁହନ୍ତୁ।
ହଁ, ଏଇଠି ମୁଁ 1984 ସବୁ ଜାଗାରେ ପଢ଼ିଥିଲି। ନ୍ୟୁ ଓଡ଼ିଶା ହାଇସ୍କୁଲ, ଗାଇଗୁଡ଼ା ହାଇସ୍କୁଲ, ତାପରେ ସୁନ୍ଦରଗଡ଼ କଲେଜରେ ପଢ଼ିଲି, ତାପରେ REC ରାଉରକେଲା ସେତେବେଳେ। ତ ସୁନ୍ଦରଗଡ଼ ପ୍ରତି ଗୋଟେ ୱିକନେସ୍ ଅଛି ଆମର, ଯାହା କଲେ ବି। ଆଉ ଭଲ ଲାଗୁଛି ଆସିକି ସମସ୍ତଙ୍କୁ ଦେଖା କଲେ ସାଙ୍ଗମାନକେ, ଆଉ ବହୁତ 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 ଖୁସି ଲାଗିଲା।
ବନ୍ଦ କର।
ବି ପ୍ୟାସନେଟ୍, ଯାହା ବି କରେ ଷ୍ଟେ ଫୋକସ୍ଡ, ଆଉ ଯେଉଁଟା ଭଲ ଲାଗୁଛି ସେଇଥିରେ ମାତିଯାଅ, ସେଇଟା ଭଲ କରିବ। ଆଉ ଗୋଟେ ଡିଭାଇନ୍ ଗୋଟେ ଶକ୍ତି ଅଛି, ତେଣୁ ଭକ୍ତି ନିହାତି ରହିବା ଦରକାର। ଆଉ କିଛି ନା କିଛି ସମୟ ମାନେ ମେଡ଼ିଟେସନରେ ନିଶ୍ଚୟ ସ୍ପେଣ୍ଡ କରିବା ଦରକାର। ସେଇଟା ବହୁତ ହେଲ୍ପ କରିବ ନିଜକୁ ଶାନ୍ତି ମିଳିବା ପାଇଁ।
Thank you very much.
Sundargarh ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।